ପରେ ବି ମୌଳିକ ସୁବିଧାରୁ ବଂଚିତ ବିଜମରା ହରିଜନପଡାକୁ ସାଧାରଣ ରାସ୍ତାଟିଏ ସାତସପନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମର ହରିଜନପଡ଼ାର ରାସ୍ତା ଦୀର୍ଘ ଦିନ ହେବ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଗ୍ରୀଷ୍ମ ଋତୁରେ ବି ଏହି ରାସ୍ତାରେ ଯାତାୟାତ ଅସୁବିଧା ହେଉଥିବା ବେଳେ ବର୍ଷା ହେଲେ ଯାତାୟାତ କରିହେଉନାହିଁ। ଫଳରେ ସେହି କାଦୁଅ ରାସ୍ତାରେ ଯିବାକୁ ବାଧ୍ୟ ହୋଇ ପଡ଼ାବାସୀ ତଥା ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀ ବାରମ୍ବାର ଏ ରାସ୍ତାରେ ନିର୍ମାଣ ପାଇଁ ପଞ୍ଚାୟତ ତଥା ପ୍ରଶାସନ ଆଗରେ ଜଣାଇବା ପରେ କୌଣସି ପ୍ରକାର ସୁଫଳ ମିଳୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ରାସ୍ତା ସମସ୍ୟା ଦୀର୍ଘ ଦିନରୁ ଥିଲେ ମଧ୍ୟ ପ୍ରଶାସନଙ୍କ କିପରି ନଜର ଅଢୁଆଳରେ ରହିଯାଇଛି, ତାହା ଏଠି ପ୍ରଶ୍ନବାଚୀ। ରାସ୍ତାଟି ଖାଲଖମାରେ ଭର୍ତ୍ତି ଥିବା ବେଳେ ବର୍ଷା ହେଲେ ପାଣି ଜମି ରହୁଛି। ଫଳରେ ମଶା ମାଛି ଓ ଦୂଷିତ ପରିବେଶ ଯୋଗୁଁ ଅନ୍ୟାନ୍ୟ ଲୋକଙ୍କୁ ରୋଗାକ୍ରାନ୍ତ ମଧ୍ୟ ହେଲେଣି। ଏହି ରାସ୍ତାର ମରାମତି ପାଇଁ ଲୋକେ ଅନେକ ଥର ପ୍ରଶାସନ, ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ଏହା କୁଆଡ଼େ ମହାଜନୀ ରାସ୍ତା କହି ସରପଞ୍ଚ ଓ ସମିତି ସଭ୍ୟ ନିଜ ଦାୟିତ୍ୱ ସାରିଦେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ଏହାର ମରାମତି ହେବା ଉଚିତ ବୋଲି ଗ୍ରାମବାସୀ ଦାବି କରିଛନ୍ତି। Bureau report, Odisha Prime TV.
ନାଁ ଟିକେ କହନ୍।
ମୋର୍ ନାଁ ଜନାର୍ଦ୍ଦନ ମାଝୀ।
କାଣା?
ବିଜମରା।
କାଣା ଅସୁବିଧା ହେଇଛି?
ଅସୁବିଧା ବୋଲେ ତ ଏଇ ରାସ୍ତା ଲାଗି ଅସୁବିଧା ନା ଆରୁ ବୋଇଲେ କିନି।
କାଣା ହେଇଛି ରାସ୍ତାର?
କାଁଟା ହେଇଛେ, ସରପଞ୍ଚକେ କହିଲେ ବି ନାଇଁ କାମ ଦେବାର୍, ସମିତି ସଭ୍ୟକେ କହିଲେ ବି କାମ ନାଇଁ ଦେବାର୍, ଜିଲ୍ଲା ପରିଷଦକେ କହିଲେ ବି ନାଇଁ କାମ ଦେବାର୍ ବୋଇଲେ।
ସମସ୍ୟା, ମୁଖ୍ୟ ସମସ୍ୟା କାଣା ହଉଛି?
ମୁଖ୍ୟ ସମସ୍ୟା ବୋଇଲେ ଏଇଟା କାଦ ହଉଛି ବୋଲେ ତ ଅସୁବିଧା ନା ଆରୁ ବୋଇଲେ।
ସେନ ରାସ୍ତା ନିର୍ମାଣ କାତେ ଲାଗି କରାଯିବ?
ରାସ୍ତା ନିର୍ମାଣ କାଏଁଥିର୍ ଲାଗି ନାଇଁ କରବାର୍? ପ୍ରତିନିଧି ମାନେ ଚାହିଁଲେ ତ ହବା, ବିନା ପ୍ରତିନିଧି ନାଇଁ ହବା କି କହନ୍ତୁ?
ହେଲେ କାଣା ରାସ୍ତାର ବାଦ ବିବାଦ କାଣା କାଣା ଲୋକ ଯେନ୍ ଅଭିଯୋଗ କାଣା କାଣା କରୁଛନ୍?
ନାଇଁ ନାଇଁ, ଯଦି ଅଭିଯୋଗ କରୁଛନ୍, ଏଇଟା ତ ସ୍ୱାଧୀନ ନାଇଁ ହେଇଥାଏ ଆର୍ ଏଇ ରାସ୍ତା ତିଆରି ହେଇଛେ। ହେ।
ତ ବର୍ତ୍ତମାନ କାଣା ଅସୁବିଧା ହଉଛି ସେନ?
ଆସିଲେ ତ ଆଲର୍ଟ ଆସିଲେ ତ କାମ ହବା।
ଏଟା ଆଲର୍ଟ ବି ଆସୁଛେ, ସେନ ଜାଗା ଅସୁବିଧା, ଲୋକ ଜାଗା ନାଇଁ ଛାଡ଼ବା।
ହଁ, ଜାଗାର ଅସୁବିଧା ହଉଛି, ଜାଗାର ଅସୁବିଧା ହଉଛି। ମାନେ କାଣା, ଇ ବୋଲୁଛେ ସେ ମୋର୍, ସେ ବୋଲୁଛେ ମୋର୍, ତା ଫଳରେ ନେଇ ହେଇପାରୁଛି।
ବୋଇଲେ।
ବୁଝିପାରିଲେ? ଇ କାରଣରୁ ଏକା ସେ ରାସ୍ତାଟା ନେଇ ହେଇପାରୁଛି ଯଦି।
ଦୁହିତା ମାଝୀ, ବିଜମରା ଗ୍ରାମ ପଞ୍ଚାୟତ, ବ୍ଲକ କଲମପୁର।
କାଣା ଅଛନ୍ ଆପଣ?
ସରପଞ୍ଚ।
ସାର୍, ଯେନ୍ ବିଜମରା ହରିଜନପଡ଼ା ଯେନ୍ ରାସ୍ତା ଅବ୍ୟବସ୍ଥା ହେଇଛି, ଏନେ ଆପଣ କ'ଣ କହୁଛନ୍ତି?
ରାସ୍ତା ତ ଆମେ ପଲ୍ଲୀ ସଭା, ଗ୍ରାମ ସଭା ବି ଦଉଛୁ, ତ ଆକ୍ସନ୍ ପ୍ଲାନ୍ ଦଉଛୁ, ମାତ୍ର ନେଇ ହେବାର୍। କାରଣଟା କେନ୍ଟା ସେ ଫେର୍ ଆମେ ଯାଇକରି ବ୍ଲକରେ ବୁଝିଲା କେନ୍ତା ଗୁନେ ଆମର୍ କାମ ନେଇ ହେବାର୍ ବେଲାକେ କହିଲେ ଯେ ସେ ଜାଗା ତ ଡିସ୍ପ୍ୟୁଟ୍ ଅଛେ, ସେମାନେ ଯଦି ବୁଝାମଣା ହେବେ ବେଲେ ଆମେ ସେ ରାସ୍ତା କାମ କର୍ମୁ ବୋଲିକି କହିଲେ।
ହେଲେ ସେମାନେ ବୋଲୁଛନ୍ ଯେ ନାଇଁ, କିଛି ଅନୁଦାନ ନାଇଁ ହେବାର୍, ପଞ୍ଚାୟତ କି ଆମର କିଛି ବି ଅନୁଦାନ ନାଇଁ ମିଲବାର୍ ବୋଲି ଯେନ୍ କହୁଛନ୍।
ଅନୁଦାନ ବୋଲେ ଆପଣମାନେ ବି ଜାଣିଛନ୍ କି ଯିଏ ବି ଜାଣିଛନ୍, ଅନୁଦାନ ବୋଲି ଯେନ୍ଟାକି ଆମକେ ଗଭର୍ଣ୍ଣମେଣ୍ଟ ଦେଇଛନ୍, ତ ସେଟା ମେଣ୍ଟେନାନ୍ସ ଖର୍ଚ୍ଚ ନା 10% କରବାଟା, ତାନୁ ତ ଅଧିକା କରି ନି ପାରୁନା, ତ ସେଟା ନୂଆ ରାସ୍ତା କରବାକେ ପଡ଼ବା, ତ ସେଥିର୍ ଲାଗି ଆମେ ନେଇ କରବାର୍। ମେନ୍ କାରଣ ହେଲା ଡିସ୍ପ୍ୟୁଟ୍ ଅଛି।
ଜାଗା ଡିସ୍ପ୍ୟୁଟ୍ ଲାଗି ଏକା ରହିଯାଇଛି।
ହଁ।